ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଆରେ, ଇଏ କ'ଣ ଡାକିଦେଲେ? ଏଠି କ'ଣ ମେଲୋଡ଼ି ପ୍ରୋଗ୍ରାମ ହେବ କି ଭଜନ ପ୍ରୋଗ୍ରାମ ହେବ? ଏଠି କ'ଣ ଚେୟାରରେ ପା କଥା ଭାଷା ହୁଅନ୍ତି ନା କ'ଣ?
କ'ଣ ତମେ ଜାଣିଥିବ ନା ଆଉ।
କ'ଣ ତମେ ଜାଣିଥିବ? ତୁ ଆଉ କି ଜାଣିପାରୁନୁ? ମନୋରଞ୍ଜନ ବାବୁ ଡାକିଲେ କ'ଣ କରିବେ? ଆଜି କିଏ ଗୋଟେ ଆସିବ, କ'ଣ କହିଲେ, ଇଏ ଛେନା ମହାପାତ୍ର।
ସେ ବାହାରେ କ'ଣ କଥା ହଉଥିଲା, ମତେ ବି ସେଇଆ, ମୁଁ ସେଇଆ ଭାବୁଛି।
ଛେନା ମହାପାତ୍ର?
ହଁ।
ତାଙ୍କୁ ଦେଖିଛୁ?
ହଁ, ୟୁଟ୍ୟୁବରେ ଦେଖିଥିଲି।
ସେ କ'ଣ କେମିତି ଯେ ମୋତେ ପୁରା ଘାଣ୍ଟି ପକେଇବେ। ଆଚ୍ଛା, ମୋତେ ଆଗୁଆ କହିଥିଲୁ, ଏଇ ଯେଉଁ ସା ସ୍କେଲଟା କୋଉଟା?
ଏଇ ପା ଏଇଠି ଲେଖିଛନ୍ତି।
ହଟ୍, ଏଇଟା ବା ଫାଷ୍ଟ ସା, ଲାଷ୍ଟ ସାଟା କୋଉଠି?
ସା ରେ ଗା ମା ପା ଦା ସା।
ଧା ନି ଏଇଟା ତ ମୁଁ ଧରି ପକେଇକି ରଖିଥାଏ, ମନେ ପଡ଼ିବନି। କାଲିଠୁ ଭାବୁଛି ଗୋଟେ କାଗଜରେ ଲେଖିଦେଲେ, ମୁଁ ଯେଉଁ ଟ୍ୟୁସନ୍ କରିବାକୁ ଯାଉଛି, କାଲି ଗୋଟେ ମାଟା ଭୁଲିଗଲେ ଗୋଟେ ପିଲା ବେଜିତି କରିଦେଲା। ମା ଏଇଟା ମାନେ ଇଏ ରେଟ୍ ପାଇଲି।
କ'ଣ ଆପଣ ଗୋଟେ ଆମ ରାଜ୍ୟର ଗୋଟେ ଏଡ଼େ ବଡ଼ ଲୋକ।
ଏଡ଼େ ବଡ଼ ଲୋକ ତମ ରାଜ୍ୟର, ଇଏ ତମ ଗାଁର, ତମ ସାହିର, ତମ ଜିଲ୍ଲାର, ତମ ରାଜ୍ୟର, ତମ ଦେଶର। ମୁଁ ହେଉଛି ସଙ୍ଗୀତ ଶିରୋମଣି ପଣ୍ଡିତ ବେଗର ରସରାଜ। ସବୁ ରସରାଜ ଥାନ୍ତି, ମୁଁ ବେଗର ରସରାଜ। ପଣ୍ଡିତ ଶିରୋମଣି ବେଗର ରସରାଜ ନୀଳକଣ୍ଠ ଶ୍ରୀ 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 ପଦ୍ମ ବିଭୂଷଣ ନୁହେଁ, ଗେଣ୍ଡୁ ଭୂଷଣ। ମୁଁ ଶ୍ରୀ ରାମ କୃଷ୍ଣ ପରମହଂସ ଗୋସ୍ୱାମୀ ଦଣ୍ଡାୟତ ମହାପାତ୍ର ଦାସ ମହାପାତ୍ର।
ସେଥିପାଇଁ ସା ପାଉନାହାନ୍ତି ଆଉ।
କେତେ ବଡ଼ ନା ମୋ ନାଁ ନୁହଁ ତ NH 5 road. ଏଇ ମୋ ଆଳାପ ଶୁଣିଲେ, ମୁଁ ରାତି 3ଟାରେ ଏଇଟା ଗାଏ ଡେଲି ଘରେ, ବୁଝିପାରିଲୁ? ମୋ ଆଳାପ ଶୁଣିଲେ ଛୁଆମାନେ ଶୋଇପଡ଼ନ୍ତି। ମୋ ଆଳାପ ଶୁଣିଲେ କୁକୁରମାନେ ଭୁକିବା ବନ୍ଦ କରିଦିଅନ୍ତି। ମୋ ଆଳାପ ଶୁଣିଲେ କୋଇଲିମାନେ ଆମ୍ବ ଗଛରେ ଗାନ କରନ୍ତି ଅଷ୍ଟମ ସ୍ଥାନରେ। ମା ପା ଗା ମା ପା ଧା ନି ଓ ଏ ନା ମା ପା ଗା ମା ପା ଦି ନା ଇ ନା ମା ନା ରେ ମା ପା ନା ଏ ନା ନା ମା ଏ ପା ଏ ଆ ନା ବଜା। କୁଆଡ଼େ ପଳେଇଲା? ତାମାନେ ମୋ କଣ୍ଠ କେତେ ମଧୁର, ଇଏ ପାପିକି ବିରକ୍ତି ଲାଗିଲା, ଇଏ ପଳେଇଗଲା। କୁଆଡ଼େ ଗଲୁ ରେ? କୁଆଡ଼େ ଗଲୁ?
ଏଇଠି।
କଣ ସେଠି ଠିଆ ହେଇଛୁ? ଏଠିକି ଆ।
ଗୋଡ଼େଇଲା ଭଳିଆ ଗାଉଛ ପୁରା।
ଏବେ କି ଶାସ୍ତ୍ରୀୟ ସଙ୍ଗୀତ କେହି ଆଉ ଶୁଣୁନାହାନ୍ତି। ଗୋଟାଟା ଲୋକ କୋଉଠି କୋଚିତି ଶୁଣୁଛନ୍ତି, ବୁଝିପାରିଲୁ? ଯିଏ ବୁଝିଛି ସିଏ ଶୁଣୁଛି। ତେଣୁକରି ମୋ କଥା କେହି ଶୁଣିନାହାନ୍ତି, ତେଣୁ ମୁଁ କାହିଁ ସେଗୁଡ଼ା ଗାଇବି? କିନ୍ତୁ ମିଛରେ ବାଡ଼େଇ କରି ହେଲେ ମୋ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁଛନ୍ତି ଯେ ଇଏ ଗୋଟେ ପ୍ରକୃତରେ ପଣ୍ଡିତ ଶିରୋମଣି, ବୁଝିପାରିଲୁ?
ଆଚ୍ଛା ଆଚ୍ଛା।
ପରଦିନ ଚୁଟି ମୁକୁଳା କରି ଗାଇଲି ଗୋଟେ ଷ୍ଟେଜରେ, ଚୁଟି ଯାଇକି ଷ୍ଟେଜ ପଛପଟେ ପଡ଼ିଛି। ଧ ଧ ଧ ଧ ଧ ଧ ଧ ଧ। ଆବେ ମୋ ହାତକୁ କ'ଣ ଧରୁଛୁ? ସେଠି ଧ, ମୋ ତାଳଟାକୁ ଧ, ମୋ ଲୟକୁ ଧ। ଧୀରେ ଚା, ଏଇଟା ମାନେ ବହୁ ପୁରୁଣା, ମାନେ 400 ବର୍ଷ ତଳର ସଙ୍ଗୀତ। ଧୀରେ ଚାଲ ନନ୍ଦନ କାନନରେ, ବାଘ ଦେଖିବ ଭାଲୁ ଦେଖିବ ମୋ ସ୍କୁଲ ଛୁଆରେ।
ଭୁଲ ଗାଉଛ।
କ'ଣ ଭୁଲ ଭାଇ?
ଧୀରେ ଘେନ କାନନରେ।
ଏଟା କାନନ ଥିଲା, ମୁଁ ବର୍ତ୍ତମାନ ଆଉ କାନନ ଅଛି? ବର୍ତ୍ତମାନ ଆଉ ଗଛ କୋଉଠି ଅଛି? ଗଛ ବା ସବୁ କଟା ହେଇଗଲାଣି, କେବଳ ନନ୍ଦନ କାନନ ଅଛି। ସେଥିପାଇଁ ମୁଁ ଗାଇଲି ଧୀରେ ଚାଲ ନନ୍ଦନ କାନନରେ, ବାଘ ଦେଖିବ ଭାଲୁ ଦେଖିବ ମୋ ସ୍କୁଲ ଛୁଆରେ। ଆଗରୁ କୃଷ୍ଣ ଯାଉଥିଲେ ପଦାକୁ, ବର୍ତ୍ତମାନ ମେଞ୍ଚାଇ ଗଦାଇ ଛୁଆ ସେ ତାଙ୍କର ପିକନିକ୍ ଯାଉଛନ୍ତି। ମୁଁ ଗୋଟେ ନୂଆ ପଞ୍ଚ କରି ଲେଖିଛି, ତୁ ଧରି ପକଉଛୁ ତାକୁ। ଚୁପ୍! ଗୁରୁଜୀ କେମିତି କଥାଟା କରାଯାଇଛି କିନି ନା ଖାଇବୁ। ଠିକ, ଏଇଟା ମୁଁ ଗାଉଛି, ଛାଡ଼େ ଏଇଟା ଛାଡ଼େ। ଆଉ ଗୋଟେ ମୁଁ ଗୋଟେ ରାଜସ୍ଥାନୀ ସଙ୍ଗୀତ ଗୋଟେ ଗାଉଛି। ଆମର ଯେଉଁ ହିନ୍ଦୁସ୍ତାନୀ, ରାଜସ୍ଥାନୀ, ଆଫଗାନିସ୍ତାନୀ, ପାକିସ୍ତାନୀ ସବୁ ଫେଣ୍ଟିକି ମୁଁ ଗୋଟା କରୁଛି। ସବୁ ଦେଶରୁ କଣ୍ଟ୍ରିରୁ ମୁଁ କେମିତି ତାଳ ଗୁଡ଼ା ଆଣିଛି।
ରେ ରେ ବଲମା ରେ ବଲମା ରେ ବଲମା ରେ ବଲମା ରେ ବଲମା, ଯମୁନା କୂଳରେ କହ୍ନେଇଆ ଗେୟା, ତିନିଟା ବେଳ ହେଲା ନେହି ଆୟା। କହ୍ନେଇଆ ଯମୁନା କୂଳ ଗେୟା, ତିନିଟା ବେଳ ହୁଆ ନେଇ ଆୟା।
କଥା କ'ଣ 3ଟା ବେଳ ଥିଲା?
ଆଁ?
3ଟା, 2ଟା, 4ଟା ଏମିତି କୁହାହଉଥିଲା।
ଆରେ ବାବୁ, ସେତେବେଳେ ଘଣ୍ଟା ନଥିଲା, ଥିଲେ ତିନିଟା କହିନଥାନ୍ତ। ଅତି ଗୋଟେ ଅଦ୍ଭୁତ ଲୋକଟା କଥାବାର୍ତ୍ତା କରୁଛି। ତୁ କିଏ ମୋ ଉପରେ କଥାଟା କରିବୁ? ମୁଁ ସଙ୍ଗୀତ ଶିରୋମଣି ବେଗର ରସରାଜ, ତୁ ମୋ ଉପରେ କଥାଟା କରିବୁ? ତୁ ଚୁପଚାପ ଖାଲି ବଜେଇବା ଲୋକ।
ଆଉ କିଛି ପଚାରିବିନି ଆଉ।
ପଚାରିବିନୁ ମାନେ ମୋ ସ୍ତ୍ରୀ ଘୋଷା ହେଇଗଲୁ। ଆଉ ଟଙ୍କା 250 ନଉଛୁ, ଟଙ୍କା 250 ବାଟକୁ ଆସ। ଆଉ ଗୋଟା ନୂଆଟା ଦେଖେ। କୁଞ୍ଜ ବନେ ସୁନ୍ଦରୀଟା ମତେ ଲାଇନ ମାରୁଛି, ମତେ ଲାଇନ ମାରୁଛି। ଏ ନଟିଆ, ତତେ ଡାକିଲି।
ଆଉ ମତେ ଡାକିଲ କଣ? ନା ନଟିଆ।
ଆବେ ତୋ ନା ନଟିଆ, ଗୀତରେ ସିନା ନଟିଆ ଅଛି କରିବ।
ଓହୋ।
ମୁଁ କୁଞ୍ଜ ବନ ସୁନ୍ଦରୀ ମୋ ଏ, ର, ର। ମୁଁ କୁଞ୍ଜ ବନ ସୁନ୍ଦରୀ, ମୋ ଘାଗେରା ବୁଲେ ଘିରି ଘିରି, ମୋ ବେଣୀକି ହଲେଇ ଦେଲେ ହଲି ଯାଏ କଟକ ପୁରୀ। ହୁ କୁଞ୍ଜ ବନ ସୁନ୍ଦରୀ। ଆଉ ମନ ପଡୁନି ଘୁନ୍ତା ତାକୁ ହେ ଗୋଟାଏ ତାଳ।
ନୀଳ ଶୈଳ ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳନ, ଆହି ନୀଳ ଶୈଳ।
ମୁଁ ଯାଉଛି ଯାଉଛି, ସେ ତାଙ୍କର ଗୀତ ଗାଉଛନ୍ତି, ମୁଁ ଯାଉଛି, ଚାଲ ଚାଲ।
କୁଆଡ଼େ ଯିବେ ଆପଣ?
କୁଆଡ଼େ ଯିବେ ଆପଣମାନେ?
ଓ ମାଇ ଗଡ୍, ଆପଣଙ୍କ ସହିତ ମୋର ପୁରା ଇଣ୍ଟରଭ୍ୟୁ ଅଛି ବୋଲି କଥାବାର୍ତ୍ତା ହେଲା।
ଆପଣଙ୍କ ସହିତ?
ହଁ।
ମତେ କହିଥିଲେ କିଏ ଛେନା ମହାପାତ୍ର ଆସିବେ।
ମୋତେ କହିଥିଲେ ଜଣେ ପୁରୁଣା ସଙ୍ଗୀତଜ୍ଞ ଆସିଛନ୍ତି, ତାଙ୍କ ସହିତ ଆଲୋଚନା ହେବ। ଆପଣ କୁଆଡ଼େ ଓଡ଼ିଶାର ଟ୍ରାଡିସନକୁ କୁଣ୍ଢେଇକିରି ଧରିଛନ୍ତି।
ଆଉ ମୁଁ କୁଣ୍ଢେଇକି ଧରିଛି? ମୋ ନାଁ ହେଲା ପଣ୍ଡିତ ଶିରୋମଣି ବେଗର ରସରାଜ ରାମକୃଷ୍ଣ ପରମହଂସ ମହାପାତ୍ର ଗୋସ୍ୱାମୀ ଦାସ ମହାପାତ୍ର।
ମାଇ ଗଡ୍, ଏଇଟା ଆପଣଙ୍କ ନାଁ ଖାଲି?
ମୋ ନାଁ ଖାଲି। ମତେ ଲୋକ ଭାବନ୍ତି ଦିଲ୍ଲୀରୁ କନ୍ୟାକୁମାରୀ ଯାଏଁ ଯେମିତି ରାସ୍ତା, ମୋ ନାଁ ସେମିତି।
I think it is the all villagers of yours name.
ନା, ମୋର ସବୁବେଳେ ସଙ୍ଗୀତ, ସବୁବେଳେ ସଙ୍ଗୀତ। ଧର ଭାତ ହେଇଛି, ସ୍ତ୍ରୀ ଲୁଣଟା ଦେଇନି, ଏ ଆଣେ, ସବୁବେଳେ ସଙ୍ଗୀତ।
ଓହୋ, ଏଇଭଳିଆ ସଙ୍ଗୀତଜ୍ଞ ଆପଣ।
ଲୋକ ଘୁଙ୍ଗୁଡ଼ି ମାରନ୍ତି, ମୋ ଘୁଙ୍ଗୁଡ଼ି କିନ୍ତୁ
ଆଚ୍ଛା, ଘୁଙ୍ଗୁଡ଼ି ଭିତରେ ବି ଆପଣ ଟିକେ ସଙ୍ଗୀତ।
ଘୁଙ୍ଗୁଡ଼ି ଭିତରେ ବଇଁଶୀ ବାଜୁଥିବ।
ଠିକ ଅଛି, ଠିକ ଅଛି। ଆପଣଙ୍କ ଭଳିଆ ଲୋକ ଓଡ଼ିଶାରେ ରହିବା ଦରକାର।
ଥରେ ଆଳାପ ଗାଇଲି, ଘଡ଼ଘଡ଼ି ମାଇଲା।
ହଁ।
ଆଉ ସୁର ସୁର ମିଶେଇଲି। ମା ନା ଏ ମା ଏ ପା ଧା ଗା ମା ପା ଧା ନି ଗା।
What nonsense, create noise.
ଏମିତି କ'ଣ କହୁଛନ୍ତି?
ସିଏ ଭଲ ପାଇଲା ମତେ, ତୁ ଜାଣିପାରୁ ଇଂଲିଶଟା ତୁ ବୁଝିପାରୁନା, ଗବ ମୁଗ ବେପାରୀ।
ଭଲ ପାଇଲି। ଏଇଭଳିଆ ସଙ୍ଗୀତ ତମେ ଏମିତି ଗାଇଲେ ଯିଏ ସଙ୍ଗୀତ ଶୁଣିବା କଥା ସେ ଉଠିକିରି ପଳେଇବ।
ହାରମୋନିୟମ ଥରେ ଭାଙ୍ଗିଦେଲି। ଥରେ ଗୋଟେ ଜାଗାରେ ଗାଉଥିଲି, ହାରମୋନିୟମ ଭାଙ୍ଗିଦେଲି, ଆଉ ଗୋଟାଏ ମାନେ ତାର କଡ଼ ଅଛି।
ତମେ ହାରମୋନିୟମ ଭାଙ୍ଗୁଛ, ମୁଁ ଯଦି ଗୋଟେ ଗୀତ ଗାଇକି ଛାଡ଼ି ଦଉଛି, ୟୁଟ୍ୟୁବରେ ଲୋକ ଭଙ୍ଗା ଭଙ୍ଗି ହେଇଯାଉଛନ୍ତି।
ଆଚ୍ଛା, ତମେ ସେ ଗୀତଟା ଗାଇଥିଲ?
ଛେନା ମହାପାତ୍ର।
ଆହେ, ତମେ ଯୋଉଟା ଗାଇଥିଲ ସେଟା ଦେଖ ଧନ।
ଧନ?
ସରି, ମାନେ
What nonsense, ସେମିତି କୁହନ୍ତି ମତେ।
ଝିଅ, ସେଇଟା ପ୍ରକୃତ ଗୀତଟା ଶୁଣ। ସାଟା କୋଉଟା, ସାଟା କୋଉଟା ମୁଁ ପାଉନି, ସା କୋଉଟା?
ସା ପାଉନ, ତମେ ଗୀତ ଗାଇକି ଶୁଣିବ ମତେ?
ନା ମ, ମୁଁ ଏଠି ଗୋଟେ ଠାର ମାରିଥିଲି।
ଓଡ଼ିଶାରେ ଏତେ ପପୁଲାର ସିଙ୍ଗର ମାନେ ଅଛନ୍ତି, ଏତେ ସଙ୍ଗୀତଜ୍ଞ ଅଛନ୍ତି, କାହାକୁ ନ ଡାକି ଗୋଟେ ନାଗା ବାବାକୁ ଡାକିଛନ୍ତି, ଚୁଟି ମୁକୁଳା କରି ଏଠି ହାରମୋନିୟମ ଧରି ବଇଛି।
ମୁଁ ନାଗା ବାବା?
ଆଉ କୀର୍ତ୍ତନିଆ ଭଳିଆ କଣ ଏଇଠି ବଡ ଢୋଲକ ଥୁଆ ହେଇଛି, ହାରମୋନିୟମ ଥୁଆ ହେଇଛି, ଚୁଟି ଓହଳି ପଇଲାଣି ବରଗଛର ଭଳିଆ।
ଢୋଲକ
ଆରେ ଏଇଟା ଢୋଲକ ନୁହଁ ଝିଅ, ଏଇଟା ହଉଛି ମର୍ଦଳ। ମର୍ଦଳ ବଜେଇ କହିଦେଲୁ। ମର୍ଦଳ। ତାକ୍ତା ଦାତିନା ନାକ୍ତା ନାଦିନା, ତାକ୍ତା ନାଦିନା ତାକ୍ତା ନାଦିନା, ଗଳ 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 ମର୍ଦଳ। ଯୋଉ ଶବ୍ଦ ଗୁଡାକୁ ତମେ ବୁଝିପାରିନ, ଭୁଲ ହେଇଯାଇଛି, ମୋ ପାଖରେ ଶିଖ।
କିଛି ଭୁଲ ହେଇନି।
ଦେଖ, ତମେ କଣ ଗାଉଥିଲ? ହହି ନୀଳ ଶୈଳ ପ୍ରବଳ ମତ ତମେ କହିନ, ତମେ କହିଲ ମାତ।
ହଁ।
ମାତ ମାନେ କଣ?
ତ ଇଂଲିଶରେ ସ୍ପେଲିଂ କଲେ କଣ MATA ନା ନାଇଁ?
ଓ ରୁହ ଟିକେ, ତମେ ଇଂଲିଶ କାଇଁ ମତେ ବୁଝାଉଛ? ମୁଁ ଶାସ୍ତ୍ରୀୟ କହୁଛି। ପ୍ରବଳ ତମେ କହିଲ ମାତ, ମାତ ମାନେ କଣ କହିଲ? ମାତି ଯାଅ। ମାତି, ମାତ ମାନେ ପଲେ ଟୋକା ମାତି ଗଲେ।
ରିଅଲ ମିନିଂଟା
ମତ ମାନେ ଆହେ ନି, ବଜା ବଜା, ମୁଁ ତ ବୁଝେଇ ଦଉଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ଏମିତି ଖେଳିବ, ଏମିତି ଖେଳିବ। ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। କେତେ ସୁରିଲାରେ ମୁଁ କାଟିଲି। ପ୍ରବଳ ମାତ ହେଇଯାଉଛି। ମାତ ନା ବାପା ତ?
ମାତୁ।
ମତ, ପ୍ରବଳ ମତ ବାରଣ।
ପ୍ରବଳ ମାତୁ ବାରୁଣ।
ଆଗକୁ ଚାଲ, ଆଗକୁ ଚାଲ। ଏଇଟା ଭୁଲ, ରାଉଣ୍ଡ ମାରିବ। ଏଇଟା ଠିକ କରିଦବ ତାପରେ।
ଏଇଟା ଭୁଲ।
ମୋ ଆରତ ନଳିନୀ ବନକୁ କଲ ଦଳ, ଗଜରାଜ ଚିନ୍ତା। ରୁହ, ମୁଁ ଗାଇସାରେ ଶୁଣ ଶୁଣ। ଗଜରାଜ ଚିନ୍ତା, ଦେଖ ଦେଖ, ଗଜ ଗଜ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗାଅ।
ଗଜରାଜ ଚିନ୍ତା କଲା ଥାଇ ଗୋର।
ଘୋର ଘୋର।
ଗୋର ଜଳନେ।
ଘର କଣ, ନଡିଆ ଘର ନା ଚାକୁଣ୍ଡା ଘର?
ଗଜରାଜ ଚିନ୍ତା କଲା ଥାଇ ଥାଇ ଗୋର ଜଳେନ।
ହଁ। ଏ ଗୋଳେଇ ଦଉଛି, ଏ ନାଣ୍ଡି ଗୋଳେଇ ଦଉଛି। ଥାଇ ଘୋର ଜଳେନ।
ଥାଇ ଗୋର ଜଳେନ।
ଘୋର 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 ଚନ୍ଦନ ପେଡି ଘୋର ଘୋର ଘୋର।
ନନସେନ୍ସ, କଣ ତମେ କହୁଛ? କଣ କହୁଛ?
ଆରେ ଘୋର। ଘୋର।
आप जो बोल रहे हैं, और एक बार बोलिए ना।
ଘୋର, ଘୋର ମାନେ କଣ ଜାଣିଛ?
ଗୌର।
ମାନେ ଗୋଟେ ଅଧିକା। ଥାଇ ଘୋର ଜଳନ ମାନେ ଗଭୀର ଜଳ।
I know on the depth waters.
ଆଉ ଥରେ ଗାଅ। ଗଜରାଜ
ଚିନ୍ତା କଲା ଥାଇ ଗର ଜଳେ।
ହବନି ୟାର।
What ହବନି?
ଆକ୍ଟିଂ କରି ଦେଖେଇଲି।
କଣ ମୁଁ ଏମିତି ଗାଇଛି, ବହୁତ ଲୋକ ୟୁଟ୍ୟୁବରେ ଦେଖିଛନ୍ତି, ତମେ କଣ କହିଦେଲେ ସେଟା ହେଇଯିବ ନା କଣ?
ଇଏ ଜମା କାହା କଥା। ହଉ ହଉ, ଠିକ ଅଛି ମା।
କୋଟି କୋଟି ଲୋକ ୟୁଟ୍ୟୁବରେ ଦେଖୁଛନ୍ତି, ରାତିରେ ଶୋଉନାହାନ୍ତି, ପାମ୍ପରା ବୁଢା ବି ଖେଳେଇକି ଦେଖୁଛନ୍ତି।
ଆରେ ମୁଁ ଜାଣିଛି।
ମୁଁ ଯିବି ତମ ପାଖକୁ ଗୀତ ଶିଖିବାକୁ? What nonsense!
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନାରାୟଣ ଆସିଗଲେ ଚକ୍ର ଧରି, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ, ଆହି ନୀଳ ଶୈଳ।
ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ।
ବୁଝି ହବନି, ଆଗକୁ ଚାଲ, ଆଗକୁ ଚାଲ। ମୁଁ ଯୋଉଟା କହୁଛି ତାହେଲେ ରାଉଣ୍ଡ ମାରେ, ରାଉଣ୍ଡ ମାରେ।
ଓ, ଆପଣ ହଉଛନ୍ତି ଦ୍ରୌପଦୀ।
କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର, ବଜା ସେପଟେ, ବଜା ଏପଟେ ଟାଣେ, ତମେ ବୁଝିପାରିବନି ବା।
ଓ, ବଜେଇବ ଶୁଣିବ।
ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ। ଆଉ ଥରେ ଗା।
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜନନ ଜନନ।
ଏଟା ଗୋଳେଇ ଦଉଛି ପୁରା। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ କହିଲ।
ପ୍ରହ୍ଲାଦ ପେଟା ସିଜି।
ବେଟା ସେ।
ପ୍ରହ୍ଲାଦ ପେଟା।
ପିତା। ପିତା ପିତା।
ପେଟା।
ପିତା ପିତା।
ପିଠା।
ପିଠା ନୁହଁ।
What?
ପିତା ମାନେ ବାପା।
ପ୍ରହ୍ଲାଦ ପିତା ମାନେ ବାପା କଲା ପରଣ।
ଏ ତ ଗୋଡ଼ ତଳେ ପଡୁଛି, ଏ ତ ଗୋଡ଼ ତଳେ ପଡୁଛି, ଏ ହବନି। ତମେ ଗୋଟେ କାମ କର।
କଣ?
ତମେ ମୋ ପାଖକୁ ଡେଲି ଆସ। ଆଜି ନୁହଁ, ଏ ଗୋଟାଏ ଦିନରେ ହବନି।
What? ମୁଁ ତୁମ ପାଖକୁ ଯିବି? ଆପଣ କିଏ ଅଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଯିବି? ମୋର ଗୋଟେ ଗୀତ ୟୁଟ୍ୟୁବରେ ବାଜିଲେ ସାରା ଓଡ଼ିଶା କଣ ଭାରତରେ ହଲଚଲ ସୃଷ୍ଟି ହେଇଯାଉଛି। ଛେନା ମହାପାତ୍ର ଗୀତ ଗାଇଛି, ଛେନା ମହାପାତ୍ର ଗୀତ ଗାଇଛି। ଅତୀତରେ ରଙ୍ଗବତୀ ଗୀତ ଗାଇଥିଲି, ଓଡ଼ିଶା ଚଳି ଯାଉଥିଲା। ଏବେ ମୁଁ ଗାଇଲି ଭକ୍ତ ସାଲବେଗଙ୍କର ଏଇ ଗୀତଟି, ସାରା ଓଡ଼ିଶାରେ ସମସ୍ତେ କୋଟି କୋଟି ଲୋକ ୟୁଟ୍ୟୁବରେ ଦେଖୁଛନ୍ତି, ରାତିରେ ଶୋଉନାହାନ୍ତି, ପାମ୍ପରା ବୁଢା ବି ଖେଳେଇକି ଦେଖୁଛନ୍ତି।
ଆରେ ମୁଁ ଜାଣିଛି।
ମୁଁ ଯିବି ତମ ପାଖକୁ ଗୀତ ଶିଖିବାକୁ? What nonsense!
ହେଇ!
ଆଚ୍ଛା, ସଙ୍ଗୀତ ବେଗର ଶିରୋମଣି।
ସଙ୍ଗୀତ ଶିରୋମଣି ବେଗର ରସ।
ଛେନା ଗୁଡ଼ମଣି ଜଟିଆ ବାବା କହିଲେ ତମକୁ ଠିକ।
ହାଁ?
ଆଚ୍ଛା, ମତେ କୁହ, ତମେ ଯୋଉ ଯାଉଛ ଅଷ୍ଟମପରି ଗାଇବାକୁ ଏ ମଙ୍ଗା ହାରମୋନିୟମ ଧରିକିରି, ତମ ସାଙ୍ଗରେ ଇଏ ଯୋଉ ଭାଇନା ଯାଉଛନ୍ତି ମୁଣ୍ଡରେ ତିଳକ ମାରିକିରି, ତମେ ଗୋଟେ ପ୍ରୋଗ୍ରାମରେ କେତେ ପଇସା ନଉଛ ଆଉ how can they payment you?
ଆରେ ଶୁଣ।
ଚେକ୍ରେ ନଉଛନ୍ତି ନା ପେଟିଏମରେ ନଉଛ ନା ଆମର HDFC payment କରାହଉଛି ନା କେମିତି କ'ଣ ଦିଆହଉଛି?
ଶୁଣ, ମୁଁ ଏଇ ହାରମୋନିୟମ ଆକୁ ଧରିକି ମୁଁ ଆମେରିକା
ଆମେରିକା
ଯାଇଥାନ୍ତି, ଆଉ ଯାଇପାରିଲିନି।
ଯେମିତି କହିଲେ ଆମେରିକା, ମୁଁ ଭାବିଲି ବୋଧେ ଆମେରିକାରେ ଥିଲେ କିଛି ଦିନ।
ମୁଁ ଗାଁରେ ଅଷ୍ଟପରି, ଷୋଳ ପୂଜା, ଏକୋଇଶିଆ।
What ଷୋଳ ପୂଜା?
ଷୋଳ ପୂଜା, ୟାକୁ ବୁଝେଇ ହେବନି।
ମାନେ ଷୋଳ ପୂଜା, I know ଷୋଳ ମାନେ 16 times.
ମାନେ
One puja you make again, again, again 16 time. That is called ଷୋଳ ପୂଜା।
ଇଂଲିଶ ଟିକେ ପିଇଛି ପୁରା। ଷୋଳ ପୂଜା, ଏକୋଇଶିଆ, ଆମର ପାଲା, ସବୁ ଜାଗାରେ ଭଜନ ପ୍ରୋଗ୍ରାମ ଯେତେ ସବୁ ଅଛି, ମୁଁ ଶାସ୍ତ୍ରୀୟ ଗୀତ ପରିବେଷଣ କରେ।
ତମେ ପେମେଣ୍ଟଟା କେମିତି ହୁଏ ତମକୁ?
ଅରୁଆ ଚାଉଳ କିଲେ ଆଉ କଦଳୀ, ବନ୍ତଳ କଦଳୀ ତିନିଟା, ନାଇଁ ତିନିଟା, ସାରୁ ଓଉ ଗୋଟା, ଆଉ ଆମର 556 ଟଙ୍କା ଦେବେ।
ଏତେ ମାତ୍ର?
ନମୋ ନମଃ। ଇଲୋ ଖାଇଗଲା।
ମୋର ପେମେଣ୍ଟ କ'ଣ ତମେ ଶୁଣିଲେ ମାନେ ଏଇଠି ମୁଁ ଫେଣ୍ଟ କରିଯିବ।
ହାଁ?
ହଁ, ମୋର ଏଇ ଯୋଉ ହେୟାର ଦେଖୁଛ, ହେୟାରକୁ ଖାଲି ଷ୍ଟ୍ରେଟନିଂ କରିବା ପାଇଁ, ତାକୁ କୁଣ୍ଡେଇବା ପାଇଁ, ସିଧା କରିବା ପାଇଁ ଯୋଉ ଲୋକ ରୁହେ, ସେ ମନ୍ଥଲି ସାଲାରୀ ନେଏ 1.50 lakhs, ମାନେ 1.5 ଲକ୍ଷ ଟଙ୍କା ନିଏ। ମୋର ଡ୍ରେସ୍ ଯେ ୱାଶ୍ କରେ, ଡେଲି ଡ୍ରେସ୍ ୱାଶ୍ କରିକି ଯିଏ ଦିଏ, ସେ 50,000 ନିଏ। ଯିଏ ମୋର ବଡି ମସାଜ କରୁଛି, ମୋର ଅର୍ଣ୍ଣାମେଣ୍ଟସ୍ ମୋତେ ପିନ୍ଧେଇ ଦେଉଛି, ସେ ନେଉଛି 1.25 lakhs। ମୋ ଡ୍ରାଇଭର ଯିଏ ଗାଡ଼ି ଚଲାଉଛି, ତାର ଖାଇବା ପିଇବା ରହିବା କ୍ୱାର୍ଟର ସବୁ ଫାସିଲିଟି ଦେଇକିରି ବି ସେ ଲକ୍ଷେ ଟଙ୍କା ସାଲାରୀ ନେଉଛି। ମୋ ଷ୍ଟୁଡ଼ିଓ ଷ୍ଟାଫ୍ ମାନଙ୍କର ପେମେଣ୍ଟ ହେଉଛି ଗୋଟେ ମାସରେ 1.5 କୋଟି ଟଙ୍କା। ଆଉ ଆପଣ କହୁଛନ୍ତି ଯେ ଅରୁଆ ଚାଉଳ ଆଉ ଗୋଟେ ଓଉ ନେଇକିରି ଆସୁଛନ୍ତି। ଆପଣ କ'ଣ କହୁଛନ୍ତି? କାହା ସହିତ ମୋର ଇଣ୍ଟରଭ୍ୟୁ କରୁଛନ୍ତି ମୁଁ ଜାଣିପାରୁନି।
ଆରେ ଏଇଟା ହଉଛି ଆମ ସଂସ୍କୃତି ଆଉ ପରମ୍ପରା। ଅରୁଆ ଚାଉଳରେ ବି ମହକ ଅଛି।
ସଂସ୍କୃତି ହଁ, ସେଇ ଭୁଲ ଗାଇକିରି ତମେ ଠିକ ଗାଇକିରି ତମର ଅରୁଆ ଚାଉଳ ନାଉ, ମୁଁ ଭୁଲ ଗାଇକିରି ମୋର ଏତିକି ଟଙ୍କା ପେମେଣ୍ଟ ହଉଛି।
ତମ ଭଳିଆ ମୁଁ ଭୁଲ ଗାଉନି।
ଆପଣ ଏଇଠୁ ଚିନ୍ତା କରନ୍ତୁ। ମୁଁ ଜାଣିଥାନ୍ତି ଯଦି ଆପଣଙ୍କ ଭଳିଆ ଗୋଟେ ଅଷ୍ଟମପରି ବାଲା ସହିତ ମୋର ଇଣ୍ଟରଭ୍ୟୁ ଅଛି, ନେଭର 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 ମୁଁ ଆସିଥାନ୍ତି। ମତେ ମନୋରଞ୍ଜନ ବାବୁ କହିଲେ, ଆପଣ ଆସନ୍ତୁ, ଜଣେ ପୁରୁଣା ସଙ୍ଗୀତଜ୍ଞ ଅଛନ୍ତି, ସେ ଆପଣଙ୍କ ସହିତ ବସିବେ, ଆମର ସ୍ମୃତି ବାବୁ ପ୍ରଡ୍ୟୁସର ଅଛନ୍ତି, ସେ କାର୍ଯ୍ୟକ୍ରମଟାକୁ ହ୍ୟାଣ୍ଡେଲ କରିବେ।
ତମେ ମୋ ଉପରେ ତମେ ଗରମ ଦେଖାଅନି, ହାରମୋନିୟମଟାକୁ କଚି ଦେବି।
ଯେହେତୁ ଓଡ଼ିଶାର ଗୋଟେ ସଙ୍ଗ ଗାଉଛି, I am that conscious about that. ମୁଁ ସେଥିପାଇଁ ଓଡ଼ିଆ ଚିତା ଲଗେଇକିରି ଓଡ଼ିଆ ଗୀତଟା ଗାଉଛି। ଏତେ ଓଡ଼ିଶାକୁ ମୁଁ ଭଲ ପାଉଛି, କାରଣ ମୁଁ ଓଡ଼ିଆ ଝିଅ। ମୋ ମାଙ୍କ ଘର ହେଉଛି ନୟାଗଡ଼, ମୁଁ ଏଠି କଟକରେ ପାଠ ପଢିଛି, ଏଇଠି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ।
ଇରେ, ତମ ଘର ନୟାଗଡ଼?
ହଁ।
ନୟାଗଡ଼?
ହଁ, ମୁଁ ଅବଶ୍ୟ ସେଠାରେ ରହୁଛି।
ଓ। ମୋ ସଡୁ ବା ସେଠି ରହୁଛି। କାହା ଘର ପାଖରେ କହିଲ?
I am not ଏତେ ଡିଟେଲ ମୁଁ କିଛି ଜାଣିନି। ମୁଁ ଏଠି ବହୁତ କମ୍ ଦିନ ରହିଛି, ମୋର ସ୍କୁଲିଂ ସେପଟରେ। କିନ୍ତୁ ମୁଁ ଓଡ଼ିଆ ଝିଅ ହିସାବରେ ମୁଁ ଓଡ଼ିଆ ଗୀତ ବେଳେବେଳେ ଗାଉଛି, କିନ୍ତୁ 4-5 ଜଣ ଲୋକ ମୋର ଛେନା ଛେନା ମହାପାତ୍ର।
ଛେନା ବଢିଆ ଆଉ ନୟାଗଡ଼ର ଛେନା। ନାଇଁ, ନୟାଗଡ଼ର ଛେନା ଭାରି ବଢିଆ। ମୁଁ ଥରେ ଯାଇଥିଲି, କିଲେ ଘରକୁ ଆଣିଥିଲି। ତମେ ଏତେ ସୁନ୍ଦର ଦେଖିବାକୁ, ତମେ ଚଣ୍ଡୀ ରୂପ ଧାରଣ କଣ କରିବ?
ଚଣ୍ଡୀ ରୂପ ମୁଁ ଆଗାମୀ ଦିନରେ ଓଡ଼ିଶାକୁ ଟ୍ୱିଟରେ ଚଣ୍ଡୀ ରୂପ ଦେଖେଇବି, ସାରା ଓଡ଼ିଶା ଦେଖିବ, ମୁଁ ଛାଡ଼ିବିନି। ମୁଁ ତ ଯାହା ଗୋଟେ ଲେଖିଦେଲା ବେଳକୁ ଶାଗୁଣା ଭଳିଆ ମାଡ଼ି ବସୁଛି ନା, ମୁଁ କାହିଁ ଛାଡ଼ିବି? ଆଗାମୀ ଦିନରେ ମୁଁ ୟୁଟ୍ୟୁବରେ, ଟ୍ୱିଟରେ, ସୋସିଆଲ ମିଡ଼ିଆରେ ମୋର ଚଣ୍ଡୀ ରୂପ ମୁଁ ଦେଖେଇବି, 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 ଛାଡ଼ିବିନି।
ଦମ୍ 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 ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଇଲୋ ଖାଇଗଲା।
କେମିତି ଲାଗିଲା?
ଆମେ ଆସୁଛୁ, ଯଦି କଣ ଅଲଗା ଡିସ୍କସନ କରିବ କହୁନ, ଫୋନ କରିବ। ଆଉ ମୋ ମୋବାଇଲ କରିବନି, ଲ୍ୟାଣ୍ଡ ଫୋନ କରିବ।
ଆଚ୍ଛା, ଗୋଟେ କଥା ମୁଁ ପଚାରିବି। କନକ ବାଲା ମୋତେ ଇଣ୍ଟରଭ୍ୟୁ ପାଇଁ 1 ଲାଖର ଚେକ୍ ଦେଇଛନ୍ତି, ଆପଣ କେତେ ଟଙ୍କା ଦେଇଛନ୍ତି?
ହେଁ? ଲକ୍ଷେ ଟଙ୍କା?
ହଁ।
ମତେ ନାଲି ଚା କପେ ଦେଲେ ଆଉ ଦିଟା ବରା ଆଳୁ କଷା ଦେଇଥିଲେ।
ମାଇ ଗଡ୍, ମୋ ଆଶାରେ ବସିବା କଥା ନୁହଁ। ଛେ!
ଲକ୍ଷେ ଟଙ୍କା ଗୋଟେ ଇଣ୍ଟରଭ୍ୟୁ ଦେବାକୁ ବମ୍ବେରୁ ଆଇଛି ନୟାଗଡ଼ ପିଲା। ଆମ ଘର ଏଇଠି ଆଠଗଡ଼, ତଥାପି ଆମକୁ ଚାରିଟା ବରା, ଆଳୁ କଷା, ନାଲି ଚା।
ଚାରିଟା ବରା, କଷା ଟିକେ।
ଇଏ ଆଠୁ ଭଲ। ଇଏ କୋଉଠି ଆମେ ଏକୋଇଶିଆ ପ୍ରୋଗ୍ରାମ ଆଜି ଧରିଥିଲେ ଭଲ ହେଇଥାନ୍ତା।
ଲୋକ ନକଲି।